ଡେରିରେ ମା ହୋଇଥିବା କିଛି ଅଭିନେତ୍ରୀ। ବିବାହ ପରେ ଅଭିନେତ୍ରୀମାନେ ନିଜର କ୍ୟାରିୟର ସହ ସନ୍ତାନ ସନ୍ତତି ପାଇଁ ଇଚ୍ଛୁକ ଥାଆନ୍ତି। କିନ୍ତୁ ଏଭଳି କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଅଧିକ ବୟସରେ ମା ହୋଇଛନ୍ତି। କରୀନା କପୁର ଖାନ ବିଭିନ୍ନ ହିଟ୍ ଫିଲ୍ମରେ କାର୍ଯ୍ୟ କରି କ୍ୟାରିୟର ଗଢ଼ି ଚାଲୁଥିବା ବେଳେ ଅଚାନକ 16 ଅକ୍ଟୋବର 2012ରେ କରୀନା ସୈଫଙ୍କୁ ବିବାହ କରି ସମସ୍ତଙ୍କୁ ଚକିତ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ସେ 36 ବର୍ଷରେ ନିଜର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଦ୍ୱିତୀୟ ସନ୍ତାନକୁ 40 ବର୍ଷରେ ଜନ୍ମ ଦେଇଥିଲେ। ଶିଳ୍ପା ସେଠୀ। 22 ନଭେମ୍ବର 2009ରେ ସେ ଭାରତୀୟ ବ୍ରିଟିଶ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ବିବାହ କରିଥିଲେ। ତେବେ 38 ବର୍ଷ ବୟସରେ ସେ ନିଜର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିବା ବେଳେ 44 ବର୍ଷ ବୟସରେ ସରୋଗେସି ଜରିଆରେ ଦ୍ୱିତୀୟ ଥର ପାଇଁ ମା ହୋଇଛନ୍ତି। ରାନୀ ମୁଖାର୍ଜୀ। ଅଚାନକ ବ୍ୟକ୍ତିଗତ ଭାବରେ କିଛି ନିଜ ଲୋକଙ୍କ ଗହଣରେ ରାନୀ 21 ଏପ୍ରିଲ 2014ରେ ଆଦିତ୍ୟ ଚୋପଡ଼ାଙ୍କୁ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ରାନୀ 38 ବର୍ଷ ବୟସରେ ଏକ କନ୍ୟା ସନ୍ତାନର ମା ହୋଇଥିଲେ। ଲାରା ଦତ୍ତା। ବ୍ରହ୍ମାଣ୍ଡ ସୁନ୍ଦରୀ ଲାରା ଦତ୍ତା 16 ଏପ୍ରିଲ 2011ରେ ଟେନିସ୍ ଖେଳାଳି ମହେଶ ଭୂପତିଙ୍କୁ ବିବାହ କରିଥିଲେ। 2012ରେ ସେ 37 ବର୍ଷ ବୟସରେ କନ୍ୟା ସନ୍ତାନର ମା ହୋଇଥିଲେ। ମାଧୁରୀ ଦୀକ୍ଷିତ। 90 ଦଶକର ଏହି ସୁପରହିଟ୍ ଅଭିନେତ୍ରୀ ଜଣକ 1999ରେ ଆମେରିକୀୟ ଡକ୍ଟର ଶ୍ରୀରାମ ନେନେଙ୍କୁ ବିବାହ କରିଥିଲେ। ମାଧୁରୀ 37 ବର୍ଷରେ ପ୍ରଥମ ଥର ପାଇଁ ମା ହୋଇଥିବା ବେଳେ 39 ବର୍ଷରେ ଦ୍ୱିତୀୟ ଥର ପାଇଁ ମା ହୋଇଥିଲେ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା 20 ଏପ୍ରିଲ 2007ରେ ଅଭିଷେକ ବଚ୍ଚନଙ୍କୁ ବିବାହ କରି ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲେ। ତେବେ ବିବାହର 4 ବର୍ଷ ପରେ ଏହି ବିଶ୍ୱ ସୁନ୍ଦରୀ ଜଣକ 38 ବର୍ଷ ବୟସରେ ଏକ କନ୍ୟା ସନ୍ତାନର ମା ହୋଇଥିଲେ।